ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆଜିର ଏଇ ଯେଉଁ ଭିଡ଼ିଓଟି କାହା ଉପରେ ପର୍ଯ୍ୟବେସିତ ଅଛି। ତ ନିଶ୍ଚିତ ଭାବରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, ତ ସତର୍କତା ଅବଲମ୍ବନ କରିବା। ଆଗକୁ କ'ଣ ହେବାକୁ ଯାଉଛି ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ, ଯାହାକି ବର୍ତ୍ତମାନ ଆସିଛି ଗୋଟେ ହଟଚମକ କଲା ଭଳି ନ୍ୟୁଜ୍ଟି। ତ ଦେଖନ୍ତୁ, ବର୍ତ୍ତମାନ ଆସିଛି ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟିଙ୍କ ନିକଟରୁ ଆସିଛି। 11282 ଅଛି ଚିଠି ନମ୍ବର, ଯାହାକି 23/10/2025ରେ ଏଇ ଚିଠିଟି କରାଯାଇଛି। ତ ଯିଏ ଅଛନ୍ତି ଦେଖନ୍ତୁ, ଜଏଣ୍ଟ ଡାଇରେକ୍ଟର ପେଡାଗୋଜିର, ତ ସେ ଏଇ ଚିଠିଟିକୁ କରିଛନ୍ତି। କାହାକୁ କରିଛନ୍ତି ଦେଖନ୍ତୁ, ଅଲ୍ ଡିଓ ଆଉ ଡିପିସିକୁ, ସମଗ୍ର ଶିକ୍ଷା ଓଡ଼ିଶା ସମସ୍ତ 30ଟା ଜିଲ୍ଲାର ଡିଓଙ୍କୁ ଆଉ ଡିପିସିକୁ କରାଯାଇଛି। ସବଜେକ୍ଟ ଅଛି ଦେଖନ୍ତୁ, implementation of classroom observation tool and spot assessment tool। ତ ଦେଖନ୍ତୁ, ବର୍ତ୍ତମାନ ଆସିଛି ଯେ କ'ଣ ଇମ୍ପ୍ଲିମେଣ୍ଟ କରାଯିବ କ୍ଲାସ୍ ଅବଜରଭେସନରେ, କ୍ଲାସ୍ ଅବଜରଭେସନ କ'ଣ କରାଯିବ, ତାର ସ୍ପଟ୍ ଆସେସମେଣ୍ଟ କ'ଣ କରାଯିବ, ତାହା ଉପରେ ବିସ୍ତାରିତ ଭାବରେ ଆଲୋଚନା ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ତଥ୍ୟ ଜାଣିପାରିବେ। ତ "Madam, sir, with reference to letter and subject cited above, I am direct to enclose here with the copy of classroom observation tools with the details guideline for school visit by CRCC implemented in the 24-25 for reference." ତେଣୁ ଦେଖନ୍ତୁ, ଯେଉଁ 24-25 ମସିହାରେ, ତ ବର୍ତ୍ତମାନ 25-26 ଚାଲିଛି, ତ ସେ 24-25 ମସିହାରେ ଯାହା ସିଆର୍ସି ମାନେ ଆପଣଙ୍କ ବିଦ୍ୟାଳୟକୁ ଯାଇକି ଯେକୌଣସି ଅବଜରଭେସନ କରୁଥିଲେ, ତ ସେଇ ଅବଜରଭେସନକୁ ନେଇକି ତାହାକୁ ବର୍ତ୍ତମାନ ପୁଣି ଆଉଥରେ କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି, ଯାହାକି ସିଆର୍ସି ମାନେ ଯେତେବେଳେ ଆପଣଙ୍କ ସ୍କୁଲକୁ ଭିଜିଟକୁ ଆସିବେ, କ'ଣ କ'ଣ ଆପଣଙ୍କ ସ୍କୁଲରେ କ୍ଲାସରୁମ୍ ଅବଜରଭେସନ କରାଯିବ, କେଉଁ ଶ୍ରେଣୀ ପିଲାମାନଙ୍କୁ କରାଯିବ, ତାର ଡିଟେଲ୍ସ ଅଛି। ତ same will be use to currently academic 25-26ରେ କରାଯିବ, ଯାହାକି ଭିଜିଟେଡ୍ ବାଇ ସିଆର୍ସିଙ୍କ ଦ୍ୱାରା ସ୍ପଟ୍ ଆସେସମେଣ୍ଟ କରାଯିବ। FLN grade also shared here with the reference. In the context, a Kobo collect form has been created. ତେଣୁ ଦେଖନ୍ତୁ, ସେଇ ଯେଉଁ କଣ୍ଟେଣ୍ଟକୁ ଯାହା ଅପଲୋଡ଼ କରାଯିବ, ତାହା ଗୋଟେ କୋବୋ ବୋଲିକି ତାହା କଲେକ୍ଟ କରିବା ପାଇଁ ଅଛି, ଯାହାକି created attach here with the capture the CRCC observation। ତେଣୁ ସିଆର୍ସିସି ମାନେ ଯେଉଁ କୋବୋ ଗୋଟେ ଅଛି ଅପସନ୍ ଦ, ଯାହାକି ସେଟା ଆପ୍ କି ତାର ସେଇ ସାଇଟ୍ରେ ତ ସ୍ପଟ୍ ଆସେସମେଣ୍ଟ କରିବ day to day classroom transaction by teacher। ତ ଟ୍ରାଞ୍ଜାକ୍ସନ୍ କରାଯିବ ଟିଚରଙ୍କ ଦ୍ୱାରା, ତାହାକୁ ସେଠାରେ ଆପଣଙ୍କର ତାରି ମାଧ୍ୟମରେ, କୋବୋ ମାଧ୍ୟମରେ କଲେକ୍ଟ କରାଯିବ। You are therefore requested to issue necessary instruction to class concerned implementation classroom observation tool along with the spot assessment during school visit. Fill up the through link shared below. ତ କୋବୋ ଫର୍ମ ଲିଙ୍କ ଯେଉଁ ଅଛି, ତ ସେଇ ଲିଙ୍କ ଏଠାରେ ଦେଇଛି ଦେଖନ୍ତୁ, ଯାହାକି ଆପଣଙ୍କର eukobotoolbox.org। ତ ଏଭଳି ଆପଣଙ୍କର ଲିଙ୍କଟି ଏଠାରେ ଦେଇଦେଇଛି। ସେ ସେଇ ଲିଙ୍କ ମାଧ୍ୟମରେ ସେ କ୍ଲିକ୍ କରିବେ, କ୍ଲିକ୍ କରିକି ତାହାକୁ ଅବଜରଭେସନ କରିବେ, କ୍ଲାସରୁମ୍ ଅବଜରଭେସନ। ତା ସହିତ ଆପଣଙ୍କର ସ୍ପଟ୍ ଉପରେ ଆପଣଙ୍କର ଆସେସମେଣ୍ଟ କରାଯିବ ପିଲାମାନଙ୍କୁ, ଯାହା ସ୍ପଟ୍ ଆସେସମେଣ୍ଟ ତାହାକୁ ନେଇକି ସେଟା ଅପଲୋଡ଼ କରିବେ। ତ ଡିଟେଲ୍ସ ଗାଇଡ଼ଲାଇନ୍ କ'ଣ ଅଛି, ଆମକୁ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ, ଆମକୁ କ'ଣ କରିବା ପାଇଁ ପଡ଼ିବ ଦେଖନ୍ତୁ, ଯାହାକି 30/7/2024ରେ ତାହାକୁ ପର୍ଯ୍ୟବେସିତ କରିକି କାର୍ଯ୍ୟକ୍ରମଟି ଚାଲୁଛି, ଯାହାକି ସେତେବେଳେ ଆପଣଙ୍କର 30 ତାରିଖରେ, ଜୁଲାଇ 30, 2024ରେ ଚିଠିଟି କରାଯାଇଥିଲା। ଇମ୍ପ୍ଲିମେଣ୍ଟେସନ କ୍ଲାସରୁମ୍ ଅବଜରଭେସନ ତାହାକୁ ପର୍ଯ୍ୟବେସିତ କରାଯାଇକି ଏଠାରେ କରାଯାଇଛି, ଯାହାକି ଆପଣଙ୍କର ଇଫେକ୍ଟ 1 ଅଗଷ୍ଟ 2024ରୁ ଆରମ୍ଭ କରାଯାଇଥିଲା। ତ ବର୍ତ୍ତମାନ ଆସିବେ ସିଆର୍ସିସି ମାନେ, କ'ଣ ତାର ଗାଇଡ଼ଲାଇନ୍ ଅଛି, ଚାଲନ୍ତୁ ଡିଟେଲ୍ସ ଭାବରେ ଦେଖିବା। ତ ଦେଖନ୍ତୁ, ବର୍ତ୍ତମାନ ଆସିଲା classroom observation tools guideline for school visit CRC 24-25ରେ କ'ଣ ହେଇଥିଲା। ତ ସେଇଭଳି ଗାଇଡ଼ଲାଇନ୍ ଆପଣଙ୍କୁ ଆସିବ, ଆପଣଙ୍କ ବିଦ୍ୟାଳୟରେ ସେମାନେ ଆସିକି ଅବଜରଭେସନ କରିବେ। All the beginning of each month, ପ୍ରତି ମାସର ଆରମ୍ଭରେ CRC shall be prepared school visit plan and school discuss plan with BO BRCC, finalize the plan to visit all schools of clusters, classroom observation provided on site academic support. Academic supporter କେତେ ମାତ୍ରାରେ ପିଲା କ'ଣ ପାଠରେ ଦକ୍ଷତା ହାସଲ କରିଛନ୍ତି, ତାହା ଉପରେ ପର୍ଯ୍ୟବେସିତ କରାଯାଇ ଏହି କାର୍ଯ୍ୟକ୍ରମଟି କରାଯିବ, ଯାହାକି ପ୍ରତି ମାସରେ ଏହି କାର୍ଯ୍ୟକ୍ରମ କରାଯିବ, ଯାହାକି ସିଆର୍ସି ପ୍ଲାନ୍ ଦେୟାର ସେ ଡେଲି ସ୍କୁଲ ଭିଜିଟ୍ କରିବେ, ଅବଜର୍ଭ କରିବେ, ଫିଡ଼ବ୍ୟାକ୍ ଜଣାଇବେ। ତ ଭିଜିଟ୍ ପ୍ରୋଟୋକଲ୍ କ'ଣ ରହିବ? CRC shall visit 12-15 schools in a month। ତେଣୁ 12ରୁ 15 ସ୍କୁଲ କମ୍ପଲସରି ଯିବେ। ତ with 60% visit dedicated of FLN grades, 1, 2, 3 ଯେଉଁ କ୍ଲାସ୍ ଅଛି, FLN class, ତ ସେଥିରେ 60% ଦେବେ, ଆଉ 40% ଆପଣଙ୍କର ନନ୍ ଗ୍ରେଡ୍, ଯେଉଁଟାକି ଆପଣଙ୍କର 4 ଟୁ 8 ପର୍ଯ୍ୟନ୍ତ ସେ ଭିଜିଟ୍ କରିବେ। ତାପରେ if there 12ଟା ଭିଜିଟ୍ ଯଦି ପ୍ଲାନ୍ ହେଲା, ଗୋଟେ ମନ୍ଥରେ ହେଲା, ତ CRC ସେଥିରେ ସାତଟି ସ୍କୁଲ FLN grade ସ୍କୁଲକୁ ଯିବେ, ତା ଅର୍ଥ ଯେଉଁଠି 1, 2, 3 ଥିବ, ଆଉ ତା ସହିତ ପାଞ୍ଚଟି ଭିଜିଟ୍ କରିବେ ନନ୍ FLN ଗ୍ରେଡ୍ସକୁ। ତ ଏଇଭଳି ଆପଣଙ୍କର if there ଯଦି 15ଟି ସେ ଭିଜିଟ୍ କରୁଛନ୍ତି, ତାହେଲେ ନଅଟି ସ୍କୁଲ ଆପଣଙ୍କର FLN school କରିବେ, ଛଅଟି ସ୍କୁଲ ଆପଣଙ୍କର FLN non FLN ଗ୍ରେଡ୍ଟା କରିବେ, ଯାହାକି ଆପଣଙ୍କର 4ରୁ 8 ପର୍ଯ୍ୟନ୍ତ। ତ ଏଇଭଳି CRC must be ensure FLN grade every schools within their clusters visit at least once per a quarter. If CRC visit grade 1 in particular month, example ଧରି ନିଆଯାଉ ଜୁଲାଇ ମାସରେ, they should be plan visit to 2 class grade 2 in next month ଆସିବ ଆପଣଙ୍କର ଗ୍ରେଡ୍ 3, ସେଇଭଳି ଆପଣଙ୍କର ତା ମାସକୁ ଆସିବ ଗ୍ରେଡ୍ 1। ତ ଏଇଭଳି ଆପଣଙ୍କର ଚାଲିବ। ଯେଉଁ ମାସରେ ଯଦି କ୍ଲାସ୍ 2 କରୁଛନ୍ତି, ତା ପର ମାସକୁ କ୍ଲାସ୍ 2 କରିବେ, ତା ପର ମାସକୁ କ୍ଲାସ୍ 3 କରିବେ। ଏହାକୁ ସେ ସେଇଭଳି କରିବେ, ଯାହାକି ଆପଣଙ୍କ ପ୍ରତି ବିଦ୍ୟାଳୟରେ। The CRC will be inform head teachers concerned schools at least 2 to 3 days prior to visit. ତ ଭିଜିଟ୍ କଲା ପୂର୍ବରୁ ସେ 2-3 ଦିନ ପୂର୍ବରୁ ସେ ଜଣେଇବେ, ଯାହାକି ଆପଣଙ୍କର ସ୍କୁଲକୁ ଯିବା ପୂର୍ବରୁ। Under classroom observation, the CRC will be observe the classroom, gather evidence, give details feedback to the teachers, so goal focused on student learning outcome. ତ ଆରି ଉପରେ ଯାହାକି ଯେଉଁ ଅଣ୍ଡର କ୍ଲାସରୁମ୍ ଅବଜରଭେସନ୍ ଭିତରେ ସେ ଏଇଗୁଡ଼ାକ ଦାୟିତ୍ୱ କରିବେ। ରେକର୍ଡ ଦେୟାର ଭିଜିଟ୍ ଅବଜରଭେସନ୍, ଯାହାକି ଆପଣଙ୍କର FLN ଯେଉଁ ରେକର୍ଡ ଗୁଡ଼ିକ ଥିବ, ତାହାକୁ ସେମାନେ ଦେଖିବେ। CRC will be evidence based feedback ଦେବେ, ଯାହାକି ଯାହା ଦେଖିବେ ତାହା ହିଁ ଦେବେ, କନଷ୍ଟ୍ରକ୍ଟିଭ ସଜେସନ୍ ଦେବେ। ତାପରେ ରେକର୍ଡ will be observe ସେ କରିବ, ଲେସନ୍ ପ୍ଲାନ୍ କରିବ, ଷ୍ଟୁଡେଣ୍ଟ ଏନଗେଜମେଣ୍ଟ କରିବ, ଟିଚର୍ସ ଫିଡ଼ବ୍ୟାକ୍ ନେବ। ଏ ସବୁ ଯାକ ଜିନିଷ ଆପଣଙ୍କର ଏଠାରେ ଡିସ୍କସ୍ କରାଯାଇଛି, ଯାହାକି ଆପଣମାନେ ପ୍ରସ୍ତୁତ ହେଇକି ରୁହନ୍ତୁ। ଏଗୁଡ଼ିକ ଯେଉଁମାନେ ଲେସନ୍ ପ୍ଲାନ୍ ଲେଖୁନାହାନ୍ତି, ଯେଉଁମାନେ ଆପଣଙ୍କର ଯେଉଁ କାର୍ଯ୍ୟପୁସ୍ତିକା ଦସ୍ତଖତ କରୁନାହାନ୍ତି, ଏସବୁ ଅନୁସାରେ ଆପଣ ତାକୁ କରିବା ପାଇଁ ପଡ଼ିବ। CRC will be record feedback shared with the schools using classroom observation register sign କରିବ, ଯାହାକି ଆପଣମାନଙ୍କର କ୍ଲାସରୁମ୍ ଅବଜରଭେସନ୍ ଯେଉଁ ହେଲା, ତାର ଗୋଟେ ରେକର୍ଡ ରହିବ। CRC teachers observed HM will be also fill up online classroom observation Google form ଗୋଟେ ଅଛି, ତାକୁ ମଧ୍ୟ ତାକୁ ଡିସ୍କସ୍ କରିକି ହେଡ୍ ଟିଚର ଫିଲ୍ଅପ୍ କରିବେ। CRC will be observe teachers following five test approach, ଯାହାକି ପାଞ୍ଚଟି ସ୍ତର ଅଛି, ଷ୍ଟେପ୍ ଅଛି। ତ ମନିଟରିଂ ଡିଟେଲ୍ସ ମେନସନ୍ ବିଲୋ କ'ଣ ଦେଇଛି, ଚାଲନ୍ତୁ ଦେଖିବା। ତ ଯେଉଁ ପାଞ୍ଚଟି ଷ୍ଟେପ୍ ଅଛି ଦେଖନ୍ତୁ, 40 ମିନିଟ୍ କ୍ଲାସରୁମ୍ ଅବଜରଭେସନ୍ କରିବ। ତେଣୁ ବର୍ତ୍ତମାନ ଆସିଗଲା ଯେ CRC ମାନେ ଆପଣଙ୍କର ବହୁତ ସ୍ଥାନମାନଙ୍କରେ ବିଭିନ୍ନ କାର୍ଯ୍ୟ ମାଧ୍ୟମ ଦେଇ, ଦାୟିକା ଦେଇ ସେମାନେ ବିଦ୍ୟାଳୟକୁ ଯାଉନଥିଲେ, ପିଲାମାନଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରୁନଥିଲେ। ଏବେ କିନ୍ତୁ ଆସିଗଲା, ନିଶ୍ଚିତ ଭାବରେ ଇଣ୍ଟ୍ରୋଡକ୍ସନ୍ କରିବେ। କେତେ ସମୟ କ୍ଲାସ୍ ନେବେ, କ'ଣ କରିବେ, ତା ଡିଟେଲ୍ସ ସବୁଠାରେ ଅଛି। ଦେଖନ୍ତୁ, 40 ମିନିଟ୍ କ୍ଲାସ୍ ରୁମ୍ ଅବଜରଭେସନ୍ ରହିବ। ତ ସେଥିରେ ସେ କ'ଣ କରିବେ ଦେଖନ୍ତୁ, observe the entire period without interrupting the teachers or teaching learning process. କେମିତି କ'ଣ କରୁଛନ୍ତି? Observe teaching learning process based the classroom. ତା କିଭଳି ଭାବରେ ସେ ପାଠ ପଢ଼ାଉଛନ୍ତି, ଯାହାକି ଆପଣମାନଙ୍କର ଯେଉଁ ଅନୁସାରେ ଆପଣ ଲେସନ୍ ପ୍ଲାନ୍ ଲେଖିଛନ୍ତି, ସେ ଅନୁସାରେ ଶିକ୍ଷାଦାନ ଦେଉଛନ୍ତି କି ନାହିଁ, ତାର ଡିଟେଲ୍ସ ସେ ରଖିବେ। Teaching planning and using TLMs ରଖିବେ, ତାର ୟୁଜିଂ ହେଉଛି କି ନାହିଁ, ୱିକଲି ଲର୍ଣ୍ଣିଂ ସାଇକେଲ କ'ଣ ରହୁଛି, ଏକାଡେମିକ୍ ପ୍ଲାନର କ'ଣ ରଖୁଛନ୍ତି, ତାର ଡିଟେଲ୍ସ ସବୁ ଅଛି। ସ୍କୁଲର ଯେଉଁ ସେୟାରିଂ କରାଯାଇଛି, MCMରେ ଯେଉଁ ଆପଣମାନଙ୍କୁ ଯେଉଁ ଜଣାଇ ଦିଆଯାଇଛି କିଭଳି ଭାବରେ କ୍ଲାସ୍ କରିବେ, ତ ସେଇ ଉପରେ ସେ ଦେଖିବେ ସମ୍ପୂର୍ଣ୍ଣ ଭାବରେ। ତ କ୍ଲାସରୁମ୍ ଅବଜରଭେସନ୍ ଗଲା, ସେ ଆପଣଙ୍କର 40 ମିନିଟ୍ ଗଲା। ତାପରେ ଆସିଲା ସ୍ପଟ୍ ଆସେସମେଣ୍ଟ ଯେଉଁ କରାଯିବ, ସେଥିରେ 10 ମିନିଟ୍ ସମୟ ଦିଆଯିବ। ତା ଦେହରେ କ'ଣ ଦେଖିବେ? ଆଫ୍ଟର କ୍ଲାସରୁମ୍ ଅବଜରଭେସନ୍ ସରିଲା, do spot assessment within minimum two student. Minimum ଦୁଇଟା ଷ୍ଟୁଡେଣ୍ଟ ହେଲେ ମ୍ୟାକ୍ସିମମ୍ ଚାରିଟା ଷ୍ଟୁଡେଣ୍ଟ ଗୋଟେ କ୍ଲାସ୍ରେ, କାହିଁକିନା ଗୋଟେ ଦିନକୁ ଗୋଟେ କ୍ଲାସ୍ର ସେ ନେବେ, ଅବଜରଭେସନ୍ କରିବେ। ତ ଯଦି ଏ ମାସରେ ଜୁଲାଇ ମାସରେ ଆପଣଙ୍କର ପ୍ରଥମ ନେଲେ, ତାହେଲେ ଅଗଷ୍ଟ ମାସରେ ଆପଣଙ୍କର ଦ୍ୱିତୀୟ ନେବେ, ସେମିତି ସେପ୍ଟେମ୍ବରରେ ଆପଣଙ୍କର ତୃତୀୟ ନେବେ। ତ ସେଇଭଳି ସେ ଗ୍ରେଡ୍ ଅନୁସାରେ ନେବେ। ତ ଏଠାରେ CRC shall refer work book, text book, ଦୁଇ ତିନିଟା କୋଶ୍ଚିନ୍ ଫ୍ରମ୍ ଟେକ୍ସଟ ବୁକ୍ରୁ ପଚାରିବେ, ଯାହାକି ପିଲାମାନଙ୍କୁ, ଯାହାକି ପ୍ରିଭିୟସ୍ ୱିକ୍ରେ content taught the previous week. CRC may ask children recognize taught letter, ମାତ୍ରା, ରିଡ୍, ରାଇଟ୍ ୱାର୍ଡସ୍, ଯାହା ତାର ପାଠ ଥିବ ଯେଉଁ ଶ୍ରେଣୀ ୱାଇଜ୍ ସେ ତାକୁ ପଚାରିବେ, ଯାହାକି ସେଥିରେ ମଧ୍ୟ ଆସିଥିବ ସେଇ କୋଶ୍ଚିନ୍ ଅନୁସାରେ, ଯାହାକି ପ୍ରିଣ୍ଟେଡ୍ ଅଫ୍ କ୍ଲାସରୁମ୍ ୱାଲ୍ସ ଥିବାର ଅଛି। CRC may student solve simple numerics application, understanding based questions from the content taught. ତ CRC ପିଲା ଯେଭଳି ଭାବରେ ଉତ୍ତର ଦେଇପାରିବେ, ସେଇଭଳି ସରଳ ଗୁଡ଼ିକ ପ୍ରଶ୍ନ ପଚାରିବେ, ଯାହାକି କରିବେ। କି ପଏଣ୍ଟସ୍ କ'ଣ ଦେଇଛି? No purpose of the spot assessment, understanding learning level of children based their structure of discussion with the teachers. ଯାହାକି ଯାହା କିଛି ଲାକୁନା ଆସିବ, ତାପରେ ଟିଚରମାନଙ୍କ ସହିତ ସେମାନେ ଡିସ୍କସ୍ କରିବେ। ତାପରେ Conversation with the teachers. ତାପରେ ଡିସ୍କସନ୍ ଯେଉଁ ସରିଲା ପରେ କନଭରସେସନ୍ କରିବେ କ'ଣ, କି ଆକ୍ଟିଭିଟି କ'ଣ ରହୁଛି ଦେଖନ୍ତୁ। ଆଫ୍ଟର କମ୍ପ୍ଲିଟେସନ୍ କ୍ଲାସରୁମ୍ ଅବଜର୍ଭେସନ୍ ଆଉ ଡିଟେଲ୍ସ ସରିଗଲା ପରେ, ଯାହାକି ସ୍ପଟ୍ ଆସେସମେଣ୍ଟ ସରିଲା ପରେ, process the discussion with the teachers. ତେଣୁ ଏଇଟା very important. During the conversation, the classroom teaching learning process should not be affected. Find proper places where teachers find comfortable without interruption from the teachers or HMs. ଯେଉଁ ଶିକ୍ଷକ ଶିକ୍ଷାଦାନ ଦେଉ ତାଙ୍କ ସହିତ ଡିସ୍କସ୍ କରିବେ, ତାହା ହେଉଛି ମାତ୍ର 20 ମିନିଟ୍। ତ ଆହୁରି ଅଛି, ସେ ତାଙ୍କ ସହିତ କ'ଣ ଡିସ୍କସ୍ କରିବେ 20 ମିନିଟ୍ ଭିତରେ। Begin the conversation by asking the teachers about their preparation and understanding how to class went, what went well, area improvement its ଉପରେ କାର୍ଯ୍ୟକ୍ରମ ରହିବ। Share your view certain key aspects being with the positive side the class, share feedback based of points of observation. ତ ଏଇଭଳି TLM ସେ କିଭଳି ଭାବରେ teaching learning process children participate କରୁଛନ୍ତି, ୟୁଜ୍ TLM ହେଉଛି କି ନାହିଁ, ସ୍ପଟ୍ ଆସେସମେଣ୍ଟ ଫାଇଣ୍ଡିଂ କ'ଣ ହେଲା, help the teachers identify action item way forward. If needed, provided demo for the teacher should be corrected procedure carrying out an activity. Use of teachers handbook, the correct procedure conducting weekly assessment. ତା ମଧ୍ୟ କରାଯିବ। Set 1 2 action point for the month of best the discussion the reflection. ଯେଉଁ ଲାକୁନା ରହିବ ତାହାକୁ ଆଲୋଚନା ସେଠି କରାଯିବ। ରେକର୍ଡ ତାପରେ ରହିବ, ଫିଡ଼ବ୍ୟାକ୍ ରହିବ, ଆକ୍ସନ୍ ପଏଣ୍ଟ ରହିବ, କ୍ଲାସରୁମ୍ ଅବଜର୍ଭେସନ୍ ରେଜିଷ୍ଟର ରହିବ। ତାପରେ signed by teachers, head teachers and CRCC. The following visit CRCC will be started discussing of a progress of the action point set the previous visit. ଯେତେବେଳେ ଆପଣଙ୍କର ଯେକୌଣସି ଭିଜିଟ୍ ରହିବ, ତାପରେ ଯେଉଁ ଲାକୁନା ଗୁଡ଼ିକ ରହିବ, ତା ପର ମାସରେ ଆସିକି କ'ଣ ତାର ଫିଡ଼ବ୍ୟାକ୍ ଆସିଲା, କେତେ ମାତ୍ରାରେ ତାହାକୁ କରାଯାଇଛି କି ନାହିଁ, ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ଥିଲା ତାକୁ ସଲ୍ଭ ହେଲା କି ନାହିଁ, ତାହା ସମ୍ପୂର୍ଣ୍ଣ ଭାବରେ ପୁଣି ପର ମାସରେ ଆଲୋଚନା କରାଯିବ। ତାପରେ 4 ନମ୍ବର ଜେନେରାଲ ଇନଫର୍ମେସନ୍, ତାହା ପାଇଁ ମଧ୍ୟ 10 ମିନିଟ୍ ରହିବ। CRC will be collect information ଯେଉଁ କରିବ, ସ୍କୁଲ ଏନରୋଲମେଣ୍ଟ, ଆଟେଣ୍ଡାନ୍ସ, ଆଭେଲେବିଲିଟି ଅଛି କି ନାହିଁ, TLM ଅଛି କି ନାହିଁ, ଲାଇବ୍ରେରୀ ବୁକ୍ସ ଅନ୍ କଟ୍, ଏସବୁ ଜିନିଷ କରିବ। Classroom observation register use given the spot feedback to the school. ତେଣୁ ଆପଣମାନେ ଏଠାରେ ଅନୁଭବ କରିପାରୁଥିବେ ଯେ ବର୍ତ୍ତମାନ ଆସିଲା ଲାଇବ୍ରେରୀ ଡିଷ୍ଟ୍ରିବ୍ୟୁସନ୍ ହେଉଛି କି ନାହିଁ, TLM use କି ହେଉଛି କି ନାହିଁ, ତ ଆପଣଙ୍କର ଠିକ୍ ଭାବରେ ମେଣ୍ଟେନ୍ କରାଯାଉଛି କି ନାହିଁ ରେଜିଷ୍ଟର ଗୁଡ଼ିକ, ଯାହାକି FLN register. ତ ସେସବୁ ବିଷୟରେ ଏଠାରେ ଆସିସାରିଛି ଡିଟେଲ୍ସ ଭାବରେ ଆପଣ ଦେଖିଲେ। ତ ସେସବୁ ବିଷୟ CRC ମାନେ ଦେଖିବେ, ଆପଣମାନେ ପ୍ରିପେୟାର କରି ରଖିଥାନ୍ତୁ। ତାପରେ କନଭରସେସନ୍ ୱିଥ୍ ହେଡ୍ ଟିଚର୍ସ। ତ ସେଠି ଆପଣଙ୍କର ଯେଉଁ କ୍ଲାସ୍ ରୁମ୍ରେ କନଭରସେସନ୍ ସରିଲା, ବର୍ତ୍ତମାନ ଆସିଲେ ସେ ହେଡ୍ ସାର୍ଙ୍କ ସହିତ ଆଲୋଚନା କରିବେ, ଯାହାକି ହେଡମାଷ୍ଟର ଯିଏ ଥିବେ ତାଙ୍କ ସହିତ 10 ମିନିଟ୍ ଆଲୋଚନା କରିବେ ଯେ ସେଇ ରିଲେଟେଡ଼ରେ numeracy teaching currently being done the class, what work related language, ତ did why last observe classroom or check the children's workbooks. ତ ଏଇଭଳି କ'ଣ କ'ଣ ତାର ଲାକୁନା ରହିଛି ତା ଉପରେ ଫିଡ଼ବ୍ୟାକ୍ ସେ କରେଇବେ, ଯାହାକି consultant discuss feedback classroom observation register at the school. ତେଣୁ ରେଜିଷ୍ଟର ମାଧ୍ୟମରେ ଯାହା ଯାହା ପ୍ରୋବ୍ଲେମ୍ ଆସିଲା ତାକୁ ସର୍ଟ ଆଉଟ୍ କରିବେ। ତାପରେ review of the visits, ଯେଉଁ ଭିଜିଟ୍ କରାଗଲା CRC ମାନେ ନେଲେ, ତାହା DRM ଆଉ BRMରେ ତାହା ଆଲୋଚନା କରାଯିବ। କେଉଁ ସ୍କୁଲରେ କ'ଣ ପ୍ରୋବ୍ଲେମ୍ ରହିଛି, ତାକୁ କ'ଣ ସର୍ଟ ଆଉଟ୍ କରାଯିବ, କିଭଳି ଭାବରେ ପିଲାମାନଙ୍କର ମାନ ବୃଦ୍ଧି କରାଯିବ ଶିକ୍ଷାରେ, ତାହା ଆଲୋଚନା କରାଯିବ, ଯାହାକି DO, ADO, CRCC ଏ ସମସ୍ତେ, BRCC, BO ସମସ୍ତେ ଏସବୁ ବିଭିନ୍ନ ଯେଉଁ ତାଙ୍କର ମନ୍ଥଲି ଯେଉଁ ମିଟିଂ ଗୁଡ଼ିକ ରହୁଛି, ସେ ମିଟିଂରେ ଆଲୋଚନା କରାଯିବ। ଭିଜିଟ୍ ଯାହାକି coverage the ascertain of protocol are followed, obtain reason not visiting school its, କାହିଁକି ଭିଜିଟ୍ କରାଯାଏ ନାହିଁ, discuss finding, make action plan କ'ଣ ରହିଛି, ସେଣ୍ଡ ଅପଡେଟ୍ ଦ ଷ୍ଟେଟ୍। ତେଣୁ ଷ୍ଟେଟ୍କୁ, ପେଡ଼ାଗୋଜି ଡିପାର୍ଟମେଣ୍ଟକୁ, ସେକ୍ସନକୁ ଆପଣଙ୍କର ଓସେପାର ପଠାଇବା ପାଇଁ ପଡ଼ିବ, ଯାହାକି ତାର ଡିଟେଲ୍ସ କ'ଣ ଆସିଲା ଆପଣଙ୍କର ଫିଡ଼ବ୍ୟାକ୍। ତ ଏଇଟା ମଧ୍ୟ ଆପଣଙ୍କର 28/6/2024ରେ ଏଇଟା ଆକ୍ସନ୍ ଯେଉଁ ପ୍ରିପେୟାର କରିଥିଲେ, ଯେଉଁ ଏଜେଣ୍ଡା ତିଆରି କରିଥିଲେ ଡାଇରେକ୍ଟର ଅଫ୍ ଟିଚର୍ସ ଏଜୁକେସନ୍, ଯାହାକି ଏଠାରେ ଆସି ସାରିଛି, implementation classroom observation tools DIET of the state. ତ ଏଭଳି ଆପଣଙ୍କର କାର୍ଯ୍ୟକ୍ରମଟି ରହିବ। ଆପଣମାନେ ଏଠାରେ ଦେଖିପାରୁଥିବେ, ଯାହାକି ଓଡ଼ିଆରେ ମଧ୍ୟ ଅଛି, ଯାହାକି ଆପଣମାନଙ୍କର CRC ମାନେ ଆପଣଙ୍କ ବିଦ୍ୟାଳୟକୁ ଆସି ଏଠାରେ ଆପଣଙ୍କର ଭିଜିଟ୍ କରିବେ। ଯଦି ଆପଣମାନେ ଏଥିରେ କିଛି ଅସୁବିଧା ହେଉଥାଏ, ମୋତେ କମେଣ୍ଟ କଲେ ମୁଁ ଓଡ଼ିଆରେ ନିଶ୍ଚିତ ଭାବରେ ଆପଣଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରିବି। ତ ଏଇଭଳି ଆପଣଙ୍କର ପ୍ରଶ୍ନ ଗୁଡ଼ିକ ମଧ୍ୟ ଆସିବ। ଏଠାରେ ଦେଖନ୍ତୁ, 1 2 3 ପାଇଁ 24-25ରେ ଯେଉଁ ଥିଲା, ଶିକ୍ଷାର୍ଥୀମାନେ ଛାପା ଲେଖା ସାମଗ୍ରୀ ଓ ଶ୍ରେଣୀ ପ୍ରଦର୍ଶିତ ଅନ୍ୟ ଶିକ୍ଷଣ ସାମଗ୍ରୀ ଗୁଡ଼ିକ ସହ କାର୍ଯ୍ୟ କରୁଛନ୍ତି ନାହିଁ, ଏସବୁ ଯେଉଁ ଲିଙ୍କ ଅଛି, ସେ ଲିଙ୍କ ମାଧ୍ୟମରେ ଏଗୁଡ଼ିକ ସବୁ ଆସିବ। ସେଥିରେ ହଁ, ଆଂଶିକ, ନା, ପ୍ରଯୁଜ୍ୟ ନୁହେଁ, ଏଭଳି ସବୁଯାକ ଆପଣଙ୍କର ଆସିବ ସେଇ ଲିଙ୍କ ମାଧ୍ୟମରେ, ଯେଉଁ ମୋବାଇଲରେ ତାଙ୍କ ଲିଙ୍କ ଆସିବ। ଶିକ୍ଷାର୍ଥୀମାନେ ଯେକୌଣସି ବିଷୟକୁ ନିଜ ଦୈନନ୍ଦିନ ଅନୁଭୂତି ସହ ଯୋଡ଼ି ନିଜ ଘର ଭାଷାରେ କଥାବାର୍ତ୍ତା କରୁଛନ୍ତି କି ନାହିଁ, ଶିକ୍ଷାର୍ଥୀମାନେ ଏକାଧିକ ଉପାୟରେ କଥାବାର୍ତ୍ତା ନିୟୋଜିତ ହୋଇପାରୁଛନ୍ତି ନାହିଁ, ଏସବୁ ବିଷୟରେ ଆପଣ ଗୋଟିଏ ଥର ଯେତେବେଳେ ଭିଜିଟ୍ ହେବେ, ଯେତେବେଳେ ଭିଜିଟ୍ର ଫେସ୍ କରିବେ, ସେତେବେଳେ ଆପଣମାନେ ଜାଣିପାରିବେ ଯେ ପ୍ରକୃତ କ'ଣ କ'ଣ ପ୍ରଶ୍ନ ଗୁଡ଼ିକ ଆସୁଛି। ତଥାପି ଆପଣମାନେ ଭିଡ଼ିଓଟି ଲମ୍ବା ହେଇଯିବାରୁ ଆମେ ଏହାକୁ ସତର୍କତାର ସହ ସର୍ଟରେ କରିଦେଉଛୁ। ତେଣୁ ଆପଣମାନେ ଯଦି କହିବେ ତ ଏଇ ପ୍ରଶ୍ନକୁ ନେଇକି ମଧ୍ୟ ଆମେ ଭିଡ଼ିଓଟି କରାଇବୁ। ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆମେ ଓଡ଼ିଆରେ ଯାହା ଅଛି, ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ କ'ଣ କ'ଣ ପର୍ଯ୍ୟବେକ୍ଷଣ ରହିବ, କ'ଣ କ'ଣ ପ୍ରଶ୍ନ ରହିବ, ତାହା ମଧ୍ୟ ଆପଣଙ୍କର ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କର କମେଣ୍ଟକୁ ଦେଖି ଆମେ ନେକ୍ସଟ ଭିଡ଼ିଓରେ ପ୍ରଚାର ପ୍ରସାର କରିବୁ ଚ୍ୟାନେଲ ମାଧ୍ୟମରେ। ତେଣୁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବହୁ ମାତ୍ରାରେ ମେସେଜ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।